ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଏବେ ଚାଷୀମାନଙ୍କ ପାଇଁ ଆଣିଲେ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାରେ ଏବେ କୃଷକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ବହୁତ ସାରା ଚାଷୀମାନେ କମେଣ୍ଟ କରିଥିଲେ, ପିଏମ୍ କିଷାନ ଯୋଜନାରେ ଆମମାନଙ୍କୁ, ମାନେ କୃଷି ଭାଇମାନଙ୍କୁ କେମିତି ଏଥିରେ ଯୋଜନା ଲାଭ ମିଳିବ, ଯଦି ଆମମାନଙ୍କ ପାଖରେ କେତେ ଜମି ଥିଲେ ଆମମାନଙ୍କୁ ଟଙ୍କା ମିଳିବ ଏବଂ ଆମମାନଙ୍କୁ ଯେଉଁ ମିଳିଛି ଟଙ୍କା ଏବଂ ନେକ୍ସଟ କିସ୍ତି ଟଙ୍କା ମିଳୁନି, ତାର କିଛି ଫାଇନାଲ୍ ଡେଟ୍ ଆସିଛି କି ନାହିଁ, ପ୍ଲିଜ୍ ଗୋଟିଏ ଆ ଉପରେ ଭିଡ଼ିଓ ନେଇ ଆସନ୍ତୁ। ତ ଫୁଲ୍ ଡିଟେଲ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି, କେମିତି ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ଲାଭ ମିଳିବ, କେତେ ଟଙ୍କା ଏହି ଯୋଜନାରେ ଲାଭ ମିଳିବ, କେଉଁ ଦିନ ବାକି ଥିବା ଏବଂ ବାକି କିସ୍ତିର ଟଙ୍କା ମିଳିବ, ତାର ଏକ ଫାଇନାଲ୍ ତାରିଖ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ସରକାରୀ ଅଧିକାରୀ ନୂଆ ନୂଆ ଅପଡ଼େଟ୍ ସବୁବେଳେ ପାଉଛନ୍ତି, ତାହେଲେ କୃଷିଙ୍କ ବିଷୟରେ ନିଶ୍ଚିତ ଭାବରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇବାକୁ ପାଉଥିବେ। ସେହିପରି ଯଦି ଚ୍ୟାନେଲର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାପରେ ସର୍ବପ୍ରଥମେ କହି ରଖୁଛି, କୃଷି ପାଇଁ, ଜୀବନ ସାଧାରଣମାନଙ୍କ ପାଇଁ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ରଖାଯାଇଥିଲା କୃଷି ଅଧିକାରୀ। ତାହାକୁ ଏବେ ପିଏମ୍ କିଷାନ ଯୋଜନାରେ ପରିଣତ କରିଛନ୍ତି। ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ଆରମ୍ଭ କରିଥିଲେ। ସାରା ଦେଶରେ ଏବେ କୋଟି କୋଟି ଚାଷୀମାନେ ଏଥିରେ ଉପଯୁକ୍ତ ରହିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ ତିନୋଟି କିସ୍ତି ଆକାରରେ 6000 ଟଙ୍କା ଦିଆଯିବ। ଯେଉଁମାନେ ନୂଆ ଚାଷୀମାନେ ଅଛନ୍ତି, ସେମାନେ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଜାଣିପାରିବେ। କୃଷକ ଏଥିରେ ଆର୍ଥିକ ସ୍ଥିତିକୁ ଲକ୍ଷ୍ୟ ରଖି ଏହି ଯୋଜନାଟି ଆରମ୍ଭ କରିଥିଲେ। 2018 ଆରମ୍ଭ ହୋଇଥିଲା ବା 2018 ମସିହାରେ ଆରମ୍ଭ ହୋଇଥିଲା। କୃଷକମାନେ ଏଥିରେ ପ୍ରତିବର୍ଷ ହିସାବରେ 10,000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ଏହି ଯୋଜନା ଲାଭ କେବଳ ସେଇ କୃଷକମାନେ ପାଇବେ, ଯେଉଁମାନେ ଓଡ଼ିଶାବାସୀ ଅଟନ୍ତି। ଏହା ବ୍ୟତୀତ କେବଳ ସେହି କୃଷକମାନେ ଏହି ଯୋଜନା ଲାଭ ପାଉଛନ୍ତି, ଯାହାର ନିଜ ଜମି ଅଛି। ଯେଉଁମାନଙ୍କ ପାଖରେ ନିଜର ଜମି ନାହିଁ, ତ ସେମାନଙ୍କୁ ଏଥିରେ କୌଣସି ଟଙ୍କାଟେ ବି ଲାଭ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଆକାରରେ 6000 ଟଙ୍କା ଲାଭ ମିଳିବ ଏବଂ ପ୍ରତିବର୍ଷ ଆକାରରେ ପେନ୍ସନକୁ ମିଶାଇ 16,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ବାକି ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମିଳିସାରିଛି, ନବମ କିସ୍ତି ମିଳିଛି, ତ ସେମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ତାହା ଏବେ ଫାଇନାଲି ଅପଡ଼େଟ୍ ଆସିଛି। ଜୁନ୍ 29 ତାରିଖ ଦିନ ସବୁ କିଷାନ ଭାଇଙ୍କୁ ପୁଣି ଏବେ ମିଳିବାକୁ ଯାଉଛି 4000 ଟଙ୍କା, ଦୁଇଟି କିସ୍ତିରେ ମିଳିବ। ତେବେ ଆଶା କରୁଛି ଛୋଟ ଇନଫର୍ମେସନଟି ନିଶ୍ଚିତ ଭାବରେ ଜାଣି।